ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଫ୍ଲୋରା ଆପଣମାନଙ୍କୁ କିଛି ଗଳ୍ପ କଥା ଅଳ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆଜି ମୁଁ ଯେଉଁ କାହାଣୀ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା କାହାଣୀ ବହୁତ କମ୍ ଆଉ ସତ କଥା ବହୁତ ବେଶୀ। ତ ଆପଣମାନେ ଯେମିତି ଜାଣନ୍ତି, ମୋର ପ୍ରାୟତଃ କଥାବାର୍ତ୍ତା ସବୁଥିରେ ଆପଣମାନେ ଶୁଣିଥିବେ କି ମୁଁ ଭଗବାନ ଜଗନ୍ନାଥଙ୍କୁ କେତେ ମାନେ। ମୁଁ କାହିଁକି, ସାରା ଓଡ଼ିଶାବାସୀ ହିଁ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଆଉ ବିଶେଷ କରି ପୁରୀ ଲୋକମାନଙ୍କ ପାଇଁ ତ ଜଗନ୍ନାଥ ବୋଧହୁଏ ଠାକୁର କମ୍, ଘର ଲୋକ ବେଶୀ। ସେମାନେ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ବହୁତ ବହୁତ ମାନନ୍ତି, ମାନେ ଘର ଲୋକ ହିସାବରେ ହିଁ ଟ୍ରିଟ୍ କରନ୍ତି। ତ ସେମିତି ହିଁ ମୋର ବି ପ୍ରତ୍ୟେକ କଥାରେ ଜୟ ଜଗନ୍ନାଥ, ଆଉ ପ୍ରତିଟି କାମରେ ମୁଁ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କ ନାମ ନେଇକି ହିଁ ଆରମ୍ଭ କରେ ଏବଂ ଭାବେ ଯେ ଜଗନ୍ନାଥ ଅଛନ୍ତି ତ ମୋର ସବୁ କାମ ହେଇ ହିଁ ଯିବ। ଆଉ ଆଜି ଯାଇକି ଏମିତି ଯେତେବେଳେ ବି ମୁଁ ପ୍ରଭୁଙ୍କୁ ମୋର ମାନେ ଡାକିଛି, ପ୍ରଭୁ ମୋର ସବୁ କଥା ବି ଶୁଣିଛନ୍ତି ଆଉ ସେ ସବୁଥିରେ ବି ମୁଁ ସଫଳ ହେଇପାରିଛି, ଯେତେ ବି ବଡ଼ ବିପଦ ଆସୁ। କିନ୍ତୁ ଆଜି ଯେଉଁ ଘଟଣାଟା ହେଲା, ଆକ୍ଚୁଆଲି ମାନେ ଆଜି ନୁହେଁ, ଏବେ ଯେଉଁ ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତ ଘଟଣାଟି ଏମିତି ଯେ ମୋ ଜେଜେମାଙ୍କର ଦେହ ଖରାପ ହେଇଗଲା। ଦେହ ଖରାପ ଇନ୍ the sense, ତାଙ୍କର ଗୋଟେ ପଟ ସାଇଡ଼୍, ମାନେ ଏଇ ପଟ ସାଇଡ଼୍ର ଏଇଠୁ ଏତକ ହର୍ପିସ୍ ହେଇଗଲା। ହର୍ପିସ୍ ଯେଉଁଟାକି ମୁଁ କେବେ ବି ଜାଣିନଥିଲି ଏ ବିଷୟରେ। ଯେତେବେଳେ ମୋ ଜେଜେମାଙ୍କର ହେଲା, ମୁଁ ତାରି ପରେ ହିଁ ମୁଁ ଜାଣିପାରିଲି ଯେ ଏମିତି ଏକ ରୋଗ ଅଛି ବୋଲି ଆଉ ଏଇଟା ହୁଏ ବୋଲି, ଯେଉଁଟାକି ଆମର ହେଉଛି ଚିକେନ୍ ପକ୍ସ ଯେଉଁ ଭାଇରସ୍ ଯୋଗୁଁ ହୁଏ। ଏଇ ହର୍ପିସ୍ ଜୋଷ୍ଟରଟା ଯେଉଁଟାକି ମୋ ଜେଜେମାଙ୍କର ହେଇଥିଲା, ସେଇଟା ବି ସେଇ ଭାଇରସ୍ ଯୋଗୁଁ ହିଁ ହୁଏ, ଭ୍ୟାରିସେଲା ଜୋଷ୍ଟର। ତ ମୁଁ ସେସବୁ ବିଷୟରେ ମୁଁ ଜାଣିନଥିଲି, କାହିଁକିନା ଏମିତି ମୁଁ କାହାକୁ କେବେ ଦେଖିନି ରୋଗ ହେବାର କିମ୍ବା କାହାଠୁ ଶୁଣିନଥିଲି। ବଟ୍ ମୋ ଜେଜେମାଙ୍କୁ ଆଗରୁ ଏଇଟା ହେଇଥିଲା ଆଉ କିନ୍ତୁ ଆମେ ସେତେବେଳେ ଜନ୍ମ ହେଇନଥିଲୁ। ତ ଫାଷ୍ଟ ଯେତେବେଳେ ହେଲା, ଗୋଟେ ଛୋଟ ଛୋଟ ଏମିତି ଫୋଟକା ଟାଇପ୍ର ହେଇଥିଲା ଆଉ ଗୋଟେ ପଟେ ସାଇଡ଼୍ ଏମିତି ମାନେ ଖଣ୍ଡିଆ ହେଇଯାଇଥିଲା ଗୋଟେ ପଟେ ଜାଗା। ତ ମୁଁ ଯେତେବେଳେ ଫାଷ୍ଟ ଯାଇକି ଦେଖିଲି 4ଟା ବେଳେ କି ସରି, ଏମିତି କ'ଣ ହେଇଛି ବୋଲି, ମୁଁ ହଠାତ୍ କିନା ଚମକି ପଡ଼ିଲି। ମୁଁ କହିଲି ଖଣ୍ଡିଆ ହେଇଯାଇଥିଲା, ତ ମୁଁ ଭାବିଲି କ'ଣ ମୋ ଜେଜେମା କେଉଁଠି ପଡ଼ିଯାଇଛନ୍ତି କି କ'ଣ। ତ ମୋ ମାମାକୁ ମୁଁ ଡାକିଲି କି ମାମା, ଦେଖିବୁ ଆସେ, ଏମିତି ଏମିତି ହେଇଯାଇଛି ଆଉ କ'ଣ କରିବା? ତ ମୋ ମାମା କହିଲେ କି ଏଇଟା କେବେ ବି ହେଲେ ସେ ପଡ଼ିନାହାନ୍ତି, କାହିଁକିନା ଗୋଟେ ଓଲ୍ଡ ଏଜ୍ ଲୋକ, 85 ଏବଭ୍, ତ ସେ ପଡ଼ିଗଲେ ଅଟୋମେଟିକ୍ ଉଠି ତ ପାରିବେନି, ତ ଏଇଟା ଆଉ କିଛି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ଫ୍ୟାମିଲି ଡକ୍ଟର, ତାଙ୍କୁ, ମାନେ ଯିଏ ଆମକୁ ପ୍ରାୟତଃ ଆସିଷ୍ଟ କରନ୍ତି, ସବୁ କାମରେ ହେଲ୍ପ ବି କରିଛନ୍ତି ବହୁତ, ତ ମୁଁ ସେ ସାର୍ଙ୍କୁ ସେଇଟା ଫୋନ୍ କଲି କି ମୋ ଜେଜେମାଙ୍କର ଏମିତି ହେଇଛି ବୋଲି। ତ ସାର୍ କହିଲେ କି ଆପଣ ଗୋଟେ କାମ କରନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତୁ, କ'ଣ ହେଇଛି ଦେଖିବା। ତ ମୁଁ ସେଇଟା ଫଟୋ ଉଠେଇକି ହ୍ୱାଟ୍ସଆପ୍ କଲି। ତ ସାର୍ ସେଇଟା କହିଲେ କି ଏଇଟା ଗୋଟେ ସ୍କିନ୍ ଡିଜିଜ୍, ଆଉ କିଛି ନୁହେଁ। ଆଉ କିଛି ମେଡ଼ିସିନ୍ସ ଲେଖିଦେଲେ ଆଉ ମୁଁ ସେ ମେଡ଼ିସିନ୍ ସାଙ୍ଗେ ସାଙ୍ଗେ ଆଣିକି ଦେଲି। ଦେନ୍ ତାପର ଦିନ ସକାଳେ ଯେତେବେଳେ ଦେଖିଲୁ, ସେଇଟା କମିବା ବଦଳରେ ମାନେ ବହୁତ ବେଶୀ ହେଇଗଲା। ଏଇଠୁ ଏତିକି ହେଇଥିଲା, ତାର ଇଫେକ୍ଟରେ ଏଇ ଆଖି ଟୋଟାଲି ବନ୍ଦ ହେଇଗଲା, ଦୁଇ ଆଖି, ମୁହଁ ବହୁତ ବଡ଼ ଫୁଲି ଯାଇଥିଲା। ମୁଁ ଫଟୋସ୍ ବି ସେୟାର କରିଦେବି, ଆପଣ ଦେଖିପାରିବେ। ତ ଟେନସନ୍ ବହୁତ ବଢ଼ିଗଲା। ମୁଁ କହିଲି କ'ଣ ହେଲା, ମାନେ ଭଲ ହେବା ପରିବର୍ତ୍ତେ, ଗୋଟେ ମେଡ଼ିସିନ ଖାଇଥିଲା, ଭଲ ହେବା ପରିବର୍ତ୍ତେ ଏତେ ବଡ଼ ଏତେ କେମିତି ହେଇଗଲା? ସେ ଟୋଟାଲି ନିଜେ ଆଉ ଉଠି ପାରିଲାନି, କଥା ବି ଠିକ୍ସେ କହିଲାନି। ତ ବହୁତ ଟେନସନ୍ ଲାଗିଲା। ତ ମୁଁ ସେ ସାର୍ଙ୍କୁ ପୁଣି ଫୋନ୍ କଲି କି ନାଇଁ ସାର୍, ଏମିତି ଏମିତି ହେଉଛି ଆଉ ଆପଣ ଆସନ୍ତୁ, ଟିକେ ଦେଖିବେ। ତ ସାର୍ ବି ବହୁତ ବ୍ୟସ୍ତ, କିନ୍ତୁ ଆମ ପାଇଁ ସମୟ କାଢ଼ିଲେ, ସେଟା ବି ମାନେ ସେଥିପାଇଁ thank you, ବହୁତ ବହୁତ thank you. ଦେନ୍ ସେଦିନ ସାର୍ ଆସିଲେ ଆଉ ଦେଖିକି କହିଲେ କି ନାଇଁ, ଏଗୁଡ଼ାକ ହର୍ପିସ୍ ହେଇଯାଇଛି ଆଉ ତୁମେ ଗୋଟେ କାମ କର, ସ୍କିନ୍ ଡକ୍ଟରଙ୍କୁ କନସଲ୍ଟ କର। ତ ସେ କହିଲେ ତୁମେ ଆଉଟଡୋର୍କୁ ଜଣେ ଭଲ ମ୍ୟାଡ଼ାମ୍ ଆସୁଛନ୍ତି ଆଉ ତୁମେ ସ୍କିନ୍ ଡକ୍ଟରଙ୍କୁ କନସଲ୍ଟ କର। ସେ ମ୍ୟାଡ଼ାମ୍ ଆସୁଛନ୍ତି ବୋଲି କହିନଥିଲେ, ବାସ୍ କହିଲେ କି ତୁମେ ଯାଇକି ସ୍କିନ୍ ଡକ୍ଟରଙ୍କୁ କନସଲ୍ଟ କରିକି ଟିକେ ଆଣ, ସେ କ'ଣ କହୁଛନ୍ତି ଦେଖିବା, ଆମେ ସେଇ ଅନୁସାରେ ପୁଣି ମେଡ଼ିସିନ ମୁଁ ଆଉ ବାକି ଲେଖିଦେବି। ଯେହେତୁ ସେ ସ୍କିନ୍ ସ୍ପେଶାଲିଷ୍ଟ ନୁହନ୍ତି, ସେଥିପାଇଁ ସେ ସାର୍ ସେଇ କଥା ମୋତେ କହିଲେ। ତ ମୁଁ କ'ଣ କଲି, ତା ପରଦିନ ପୁରୀ ବଡ଼ ମେଡ଼ିକାଲ ଆମର ଗଲି। ତ ସେଠି ଟିକେଟ୍ କରିବା ପାଇଁ ଲମ୍ବା ଲାଇନ୍, ବଟ୍ ସିନିୟର୍ ସିଟିଜେନ୍ମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଲାଇନ୍ ଥିଲା, ଅଲଗା ଲାଇନ୍ ଥିଲା, ସେଥିପାଇଁ ମୁଁ ଜଲ୍ଦି ହେଇଗଲା। ଦେନ୍ ମୁଁ ଯାଇକି ଦେଖେ ତ ସେଦିନ ମଣ୍ଡେ ଥିଲା ଆଉ ଏତେ ବଡ଼ ଲାଇନ୍ ଲାଗିଥିଲା ସ୍କିନ୍ ପାଖରେ, ମାନେ ଆପଣ ବେଶୀ ବିଶ୍ୱାସ କରିପାରିବେନି। ତଥାପି ମୁଁ ଠିଆ ହେଲି ଲାଇନ୍ରେ। ମୋ ଦେହ ବି ଖରାପ, ମାନେ ଏବେ ବି ଅଛି, ବଟ୍ ମୁଁ ସେଇଟା ଫରକ ପଡ଼ିଲିନି। ଠିଆ ହେଲି 2 ଘଣ୍ଟା, ମାନେ ଘଣ୍ଟେ ସମଥିଙ୍ଗ ଠିଆ ହେଲା ପରେ ଯାଇକି ଦେଖେଇଲି। ଆଉ ସେଦିନ ପୁଣି ଏମିତି ଯେ ସେ ସ୍କିନ୍ ଡକ୍ଟର, ମାନେ ସେ ହେଉଛନ୍ତି କଟକର ଜଣେ, ଆଉ ସେ ସବୁବେଳେ ଆସନ୍ତିନି, ଓନ୍ଲି ମଣ୍ଡେ ଦିନ ହିଁ ସେ ଆସନ୍ତି। ଆଉ ଦେଖନ୍ତୁ ଭଗବାନଙ୍କର କେମିତି କରିସ୍ମା, ସେଇଦିନ ହିଁ ମଣ୍ଡେ ଥିଲା। ଆଉ ସେଦିନ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଦେଖିଲେ, କହିଲେ ଏଇଟା କେବେର ହେଲାଣି? ମୁଁ କହିଲି ଏବେ ସଟର୍ଡ଼େ ଦିନ ହେଲା ଆଉ ଆଜି ହେଉଛି ମଣ୍ଡେ। ତ କହିଲେ ଠିକ୍ ଅଛି, ତୁମେ 3 ଡେଜ୍ ଭିତରେ ନେଇ ଆସ, ତ କିଛି ପ୍ରୋବ୍ଲେମ୍ ନାହିଁ, 5 ଡେଜ୍ରେ କମିଯିବ। ତ ମୁଁ କହିଲି ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି ହେଇଛି କ'ଣ? ତ କହିଲେ କି ନାଇଁ, ଏଇଟା କିଛି ନାହିଁ, ହର୍ପିସ୍ ଜୋଷ୍ଟର ହେଇଛି ଆଉ ଯେଉଁଟା ଓଲ୍ଡ ଏଜ୍ରେ ବି ହୁଏ, ତ ଏଥିରେ କିଛି ଅସୁବିଧା ନାହିଁ, ବାସ୍ ଏଇଟା ଭଲ ହେଲା ପରେ ପେନ୍ ବହୁତ ହେବ। ତ ଆପଣମାନଙ୍କୁ ମୁଁ ଫଟୋଜ୍ ଏଇଠି ସେୟାର କରୁଛି, ଆପଣ ଦେଖନ୍ତୁ କଣ୍ଡିସନ୍ କେମିତି ଥିଲା ଆଉ କଣ୍ଡିସନ୍ କେମିତି ହେଲା। ବଟ୍ ଫାଷ୍ଟ ଯେତେବେଳେ ସାର୍ ଦେଖିଥିଲେ, କହିଲେ ଯେ ଏଇଟା ଏକ୍ଜିମା। ସୋ ଯେତେବେଳେ କହିଦେଲେ ଏକ୍ଜିମା, ମୋ ମୁଣ୍ଡ କାମ ଦେଲା, because ମୁଁ ଜାଣିଛି ଏକ୍ଜିମା ସହଜରେ କେବେ ବି ଭଲ ହୁଏନି ଆଉ ତା ପାଇଁ କୌଣସି ସ୍ପେସିଫିକ୍ ମେଡ଼ିସିନ୍ ନାହିଁ, ଯେତିକି ମୁଁ ଜାଣିଛି, କାହିଁକିନା ମୋ ବାପାଙ୍କର ବି ହେଇଥିଲା ଆଉ ସେଇଟା ବହୁତ ପେନଫୁଲ୍, ଆଉ that two ମୋ ଜେଜେମାର ଆଖି ଉପରେ ହେଇଥିଲା, ଠିକ୍ ଅଛି। ତ ସେଇଟା ହେଉଛି ବହୁତ ପେନଫୁଲ୍, ତ ସେଇଟା ସହଜରେ ଜମା ବି କମିବନି। ତ ମୁଁ ବହୁତ ଏକ୍ଜିମା ଯେତେବେଳେ ସାର୍ କହିଦେଲେ, ସେତେବେଳେ ମୋ ମୁଣ୍ଡ କାମ ଦେଲାନି, because ମୁଁ ନିଜେ ଦେଖିଛି କି ସେଇଟା କେବେ ବି କମେନି। ଯେତିକି ଦୂର ଜାଣିଛି, ସେଇଟା ସହଜରେ କମେନି। ଆଉ ମୁଁ ମୋ ବାପାଙ୍କୁ ବି ଦେଖିଛି, ବହୁତ ପେନଫୁଲ୍ ସେଇଟା, ମାନେ ସେ ଜାଗାଟା ପୁରା ଫାଟିକି ସବୁବେଳେ ରହୁଥିବ, ବ୍ଲଡ଼୍ ପସ୍ ଏମିତି ବହୁତ ପେନଫୁଲ୍ ଆଉ ସହଜରେ କମେନି। ତ ମୋର କାମ ଦେଲାନି ମୁଣ୍ଡ ଏଥିପାଇଁ ଯେ because ମୁଁ ଜେଜେମାର ମୁଣ୍ଡ ଉପରେ ହେଇଥିଲା, that two ଆଖି ଉପରେ। ତ ମୁଁ ସେତେବେଳେ ମୋତେ ଆଉ କିଛି ବି ଦେଖାଗଲାନି। ମୁଁ ବାସ୍ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଆପଣ କିଛି ବି କରିଦିଅନ୍ତୁ, ମୋତେ କଷ୍ଟ ଦେଇଦିଅନ୍ତୁ, ବଟ୍ ପ୍ଲିଜ୍ ତାର ଭଲ କରିଦିଅନ୍ତୁ, because old ଆମକୁ ଗୋଟେ ଛୋଟ ଘାଟେ ବି ହେଇଗଲେ ଆମକୁ କେତେ କଷ୍ଟ ହେଉଛି, ଆଉ ସେମାନେ ତ ଓଲ୍ଡ ଏଜ୍ ଲୋକ, ତାଙ୍କୁ ବେଶୀ କଷ୍ଟ ହେବ। ଆଉ ରିକଭରି କରିବା ବି ସେମାନଙ୍କ ପାଖେ ବେଶୀ କଷ୍ଟକର ଏଥିପାଇଁ, କାରଣ ତାଙ୍କର ଇମ୍ୟୁନିଟି କମ୍। ଆମ ପାଖେ ଇମ୍ୟୁନିଟି ଅଛି, ବଟ୍ ସେମାନଙ୍କ ପାଖରେ ଲୋ ଇମ୍ୟୁନିଟି, ସୋ ସେଇଟା ବହୁତ କଷ୍ଟ। ମୋ ମାମାକୁ ପଚାରିଲି, ମୁଁ କହିଲି ତୋ ବାପାଙ୍କର ଯେତେବେଳେ ହେଇଥିଲା ତୁ କ'ଣ କରିଥିଲୁ? ମାମା କହିଲା, ସେମିତି ତ ମେଡ଼ିସିନରେ କମିଲାନି, ତ ମୁଁ ଲୋକନାଥଙ୍କୁ ଯାଚି ଦେଇଥିଲି ଆଉ ସେଇଥିରେ ବି ଯାହା ହଉ ଲୋକନାଥଙ୍କୁ କୋଟି ମୁଣ୍ଡିଆ, ଆଜି ଭଲ ହେଇଯାଇଛି। ତ ମୁଁ ସେଇ ଷ୍ଟେଜ୍ରେ ସେତିକି ବେଳେ ଆଉ କିଛି ବି ନ ଭାବିକି ବାବା ଲୋକନାଥଙ୍କୁ ହିଁ ଡାକିଲି। ମୁଁ କହିଲି, ଆପଣ ଭାବୁଥିବେ କି ଏଇ ଝିଅ ତ ଦିନେ ବି ମୋ ମନ୍ଦିରକୁ ଆସେନି, ଦିନେ ବି ମୋତେ ପୂଜା କରିନି କେବେ, ଆଉ ଆଜି ହଠାତ୍ କିନା ଏମିତି କିଛି ହେଇଯାଇଛି ବୋଲି ଡାକି ଦେଉଛି। ତ ମୁଁ ସେଇ କଥାଟା ବି ଲୋକନାଥଙ୍କ ସହିତ, ମୁଁ ବାବା ଲୋକନାଥଙ୍କ ସହିତ ବି ମୁଁ ସେୟାର କଲି କି ଏଇଟା ବି ସତ କଥା, ମୁଁ କେବେ ବି ଠାକୁରଙ୍କ ମନ୍ଦିର, ମାନେ ମୋ ପାଇଁ ଠାକୁର କହିଲେ କେବଳ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ମନ୍ଦିର ଯାଏ ଆଉ ତା ଭିତରେ ସବୁ ଦେବାଦେବୀ ଅଛନ୍ତି, ସେମାନଙ୍କ ମନ୍ଦିର ଯାଏ, ଦର୍ଶନ କରେ, କିନ୍ତୁ କେବେ ବି ସ୍ପେସିଫିକାଲି ଯେମିତି ଝିଅମାନେ ସୋମବାର କରିବା, ସଂକ୍ରାନ୍ତି କରିବା କିମ୍ବା ଶିବଙ୍କ ବାରରେ ମନ୍ଦିର ଯିବା, ଏସବୁ ମୁଁ ଆଜି ଯାକେ ମୁଁ କେବେ ବି କରିନଥିଲି। କିନ୍ତୁ ସେଇଟା ବି ଯାଚି ଦେଇଥିଲି। ଆଉ ତାପରେ ଜଗନ୍ନାଥଙ୍କୁ ବି, ମାନେ ମୁଁ ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ଦେବତା ହିସାବରେ ମାନେ ସତ, କିନ୍ତୁ ହେଲେ ନିଜର ଗୋଟେ ଯେମିତି ଗୋଟେ ନିଜ ଲୋକ, ମାନେ ଯେମିତି ମନେକର ସବୁବେଳେ ମୁଁ ୟାଠୁ ସାହାଯ୍ୟ ମାଗୁଥିବି, ତ ଆଉ କାହା ପାଖକୁ କେବେ ଗଲେ ସେ ସାଙ୍ଗଟା ଯେମିତି ଖରାପ ଭାବିଦିଏ କି ଆଜି ତା ପାଖକୁ ପଳେଇଲୁ, ମୋତେ ପର କରିଦେଲୁ। ତ ସେଇ ଟାଇପ୍ର ମୋତେ ବି ଲାଗିଲା କି କାଳେ ଜଗନ୍ନାଥ ମୋର ଖରାପ ଭାବିବେ, ମନ ଦୁଃଖ କରିବେ। ତ ସେଥିପାଇଁ ତାଙ୍କୁ ବି ବହୁତ କ୍ଷମା ମାଗିଲି। ମୁଁ କହିଲି, ଦେଖ, ମୁଁ ଏମିତି ମାଗିଦେଇଛି ଆଉ ତୁମେ ଖରାପ ଭାବିବନି। ମୁଁ ଜାଣିଛି ତୁମେ ବି ଭଲ କର, କିନ୍ତୁ ହେଲେ ଯେହେତୁ ମୋ ମାମା ଏମିତି କହିଲା କି ଏମିତି ଭଲ ହେଇଯିବ ବୋଲି ମୁଁ ମାଗିଦେଇଛି, ଆଉ ତୁମେ ମୋ ଉପରେ ରାଗିବନି।
ତାପରେ ମୋ ଜେଜେଙ୍କୁ ବି, ସ୍ୱର୍ଗୀୟ ଜେଜେଙ୍କୁ ବି ମୁଁ ବହୁତ ଶୋଧିଲି। ମୁଁ କହିଲି, ତମେ ତ ତୁମର ଭଲରେ ପଳେଇଲ, ଆଉ ଜେଜେମାଙ୍କୁ କାହିଁକି ଏମିତି କଷ୍ଟ ଦେଉଛ, ଇଏ କରୁଛ, ସେ କରୁଛ? କିନ୍ତୁ ବହୁତ କଲା ପରେ ସେ ମେଡ଼ିସିନ ଯେଉଁ ମ୍ୟାଡ଼ାମଙ୍କଠୁ ଲେଖେଇକି ଆଣିଥିଲି, ଫାର୍ଷ୍ଟ ଡେ ଦେଲି। ସେକେଣ୍ଡ ଡେକୁ ଆପଣମାନେ ବିଶ୍ୱାସ କରିବେନି, ଘାଟା ଟିକେ ମଳିନ ପଡ଼ି ଆସିଲା, କଳା କଳା ଦେଖାଗଲା। ତାପରେ ଖୋଳି ବି ବାନ୍ଧିଲା, ତାପରେ ଖୋଳି ବି ସବୁ ଧୀରେ ଧୀରେ ଛାଡ଼ିବାକୁ ଲାଗିଲା। ସେତେବେଳେ ମୁଁ ଜାଣିଲି ଯେ ବିଶ୍ୱାସ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ହଁ, ଆ ଭିତରୁ କେହି କେହି ବି କହିବେ ଯେ ମେଡ଼ିସିନ ତ ଖାଇଲେ ମେଡ଼ିସିନ ତ କାମ ଦେବ। ମେଡ଼ିସିନ କାମ ଦେବ ସତ, ମେଡ଼ିସିନର ଅସର ଦେଖେଇବ ସତ, କିନ୍ତୁ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ 85 ଏଇଟି
ଭଲ ହେଇଗଲାଣି ନା ଭଲ ହେଇନି?
ରିକଭର କରିବା, that herpes ଯେଉଁଟାକି ବହୁତ ପେନଫୁଲ୍, ସେଟା କେତେ ବଡ଼ କଥା।
କହୁନୁ। ତତେ କହୁଛି। ଭଲ ହେଲାଣି ନା ଭଲ ହେଇନି?
1 ୱିକ୍, 2 ୱିକ୍ ଲାଗିଯାଏ। 5 ଡେଜ୍।
ହଉ।
5 ଡେଜ୍ରେ ହିଁ ତାର ସବୁ ଖୋଳପା ଛାଡ଼ିଗଲା।
ସେଇପଟେ ତ ହେଇଛି ଆଉ ସେଇପଟେ ଆଠଣା ରହିଛି।
ନୂଆ ସ୍କିନ୍ ଆସିବା ଷ୍ଟାର୍ଟ ହେଲା। ଆଉ ପୋଷ୍ଟ ହର୍ପାଟିକ୍ ନ୍ୟୁରାଲଜିଆ, ଯେଉଁଟାକି ବହୁତ ବହୁତ ପେନଫୁଲ୍, 3 ମନ୍ଥସ୍ ଯାଏଁ ରହେ, ତାର ସେଇଟା ଏବେ ଚାଲିଛି, ଯେଉଁଟାକି ମେଡ଼ିସିନ୍ସ ସେ ଖାଉଛି, କିନ୍ତୁ ବେଳେବେଳେ ମନା କରିଦେଉଛି, ଖାଇବେନି, ଜିଦି କରୁଛି। କାହିଁକିନା ଓଲ୍ଡ ଏଜ୍ର ଲୋକମାନେ ସାଧାରଣତଃ ଛୁଆମାନଙ୍କ ପରି ହେଇଯାଆନ୍ତି, ଠିକ୍ ଅଛି। ସେମାନେ ବି ବେଳେବେଳେ ଚାହାନ୍ତି ଆମକୁ ଆଟେନସନ୍ ଦିଆଯାଉ, ଆମକୁ ପ୍ରାୟୋରିଟି ଦିଆଯାଉ, ଏମିତି। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ ସେମାନେ ବୁଝୁନାହାନ୍ତି। ଆଉ ଧୀରେ ଧୀରେ ସମସ୍ତେ ବି ନିଜେ ନିଜେ ଓଲ୍ଡ ଏଜ୍ ହୋମ୍ରେ ରହିବାକୁ ଲାଗିବେ। ପରିବାର କହିଲେ କ'ଣ ବୁଝିପାରିବେନି ପିଲାମାନେ। ତ ଆପଣ ଯେତେ ଜଣ ବି ସେ ସୌଭାଗ୍ୟ ପାଇଛନ୍ତି, ସେମାନଙ୍କ ପାଖରେ ନିଜ ଜେଜେ ଜେଜେମା ଅଛନ୍ତି, ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ସେମାନଙ୍କର ଯତ୍ନ ନିଅନ୍ତୁ। କାହିଁକିନା ସେମାନେ ଏବେ ଗୋଟେ ଛୋଟ ପିଲା ସହିତ ସମାନ। ସେମାନେ ଚାହାନ୍ତି ଆମକୁ ବି କେହି ଆଟେନସନ୍ ଦେଉ, ଆମକୁ ବି କେହି ଗୁରୁତ୍ୱ ଦେଉ, ଆମ ସହିତ କେହି ବସି ଗପୁ, ଆମକୁ ସମୟ ଦେଉ। କାହିଁକିନା ଦିନେ ନା ଦିନେ ଆମେ ସମସ୍ତେ ସେଇ ଓଲ୍ଡ ଏଜ୍ରେ ପହଞ୍ଚିବା। ଆଉ କାହାର ଓଲ୍ଡ ଏଜ୍ କେମିତି ବିତିବ ଆମେ କେହି ବି ଜାଣିନେ। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, କାହାକୁ କେବେ କୌଣସି କଷ୍ଟ ନ ହଉ। ଭଗବାନ ତ ଅଛନ୍ତି, ସେଇଟା ତ ସତ, କିନ୍ତୁ ଆମେ କର୍ମ କରିବାନି, ନିଜର କର୍ତ୍ତବ୍ୟ କରିବାନି, ଖାଲି ଭଗବାନଙ୍କୁ ଡାକିବା, ସେମିତି ଭଗବାନ କେବେ ଶୁଣିବେନି। ଭଗବାନ ସବୁବେଳେ ବି କହିଛନ୍ତି, ତୁମେ ତୁମର କର୍ମ କର, ତୁମ କର୍ମ ଅନୁଯାୟୀ ହିଁ ତୁମକୁ ଫଳ ମିଳିବ। ଆଉ ତୁମେ କର୍ମ କରିବନି, ନିଜ କର୍ତ୍ତବ୍ୟ କରିବନି, ବାସ୍ କହିବ ଆମକୁ ଫଳ ଦିଅ, ସେଇଟା କେବେ ବି ସମ୍ଭବ ନୁହେଁ। ବହୁତ କଥା କହିଦେଲି, ମନ ଟିକେ ହାଲକା ଲାଗିଲା। ନମସ୍କାର।